ଗୁଡ୍ ମର୍ଣ୍ଣିଂ, ଜୁହାର। ମୁଇଁ ଦିବ୍ୟା, ଆମର୍ ଚ୍ୟାନେଲ୍ରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଇଟା ହଉଛେ ଦିନ ହଉଛେ ସୋମବାରକୁ। ମୁଇଁ ଇଟା 2-4 ଦିନ ହେଇଗଲାନ କହ, ଭଲ୍ ଭଲ୍ ରେସିପି ମାନେ ଆନି ନେଇ ପାରୁଛେଁ, ତ ସେଥିର୍ଲାଗି ବି ସରି। ତ ଆମର୍ ବାବୁ ଛୁଆର ନା ବହୁତ ତବିୟତ ଖରାପ ହେଇଯାଉଛି କହ, ଆଉ ପତା ନି ଇ ମୌସମ ଲାଗି ତବିୟତ ଖରାପ ହଉଛି କେନ୍ତା ଯେ। ଆଉ ଛୁଆମାନଙ୍କୁ ତ ଜାନୁଛ, ବହୁତ ତବିୟତ ଖରାପ ହଉଥିସି କହ। ଆଉ ଆମର୍ ବାବୁ ହିଁ ନା ସବୁବେଳେ ତବିୟତ ଖରାପ ହଉଥିସି ତାର୍, ହର୍ ମାସେ ଆମେ ତାର୍ ଇଲାଜ କରୁଥିସୁଁ। ତ ସେଇଥିଲାଗି ବୋଲି ମୁଇଁ ଭିଡ଼ିଓ ମାନେ ଛାଡ଼ି ନି ପାରବାର୍। ତ ଏଖେନ୍ ଛାଡ଼ବି ଟିକେ ପହେଲର୍ନୁ ଟିକେ ଆମର୍ ବାବୁ ଏଖେନ୍ ଟିକେ ଭଲ୍ ହଉଛେ ଆଉ ଭଲ୍ ଲାଗୁଛେ ତାକେ ଟିକେ, ତ ସେଥିର୍ଲାଗି ମୁଇଁ ଭିଡ଼ିଓ ମାନେ କରୁଛେଁ। ଆଉ 2-4 ଦିନ ଗ୍ୟାପ୍ ଥିଲା, ମୁଇଁ ଭିଡ଼ିଓ ନି ଛାଡ଼ୁଥି। ତ ଚલો, ଆଉ ମୋର୍ ଭିଡ଼ିଓ କେନ୍ତା ଲାଗ୍ବା, ମୋର୍ ଭିଡ଼ିଓରେ ଭଲ୍ ଲାଗ୍ବା ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ଲାଇକ୍ କରିବେ। ଆଉ ମୁଇଁ ଆପଣମାନକେ ମୁଇଁ ରିକ୍ୱେଷ୍ଟ କରୁଛେଁ କି ମୋର୍ ଭିଡ଼ିଓ ମାନେ ଆପଣମାନଙ୍କର ଫ୍ରେଣ୍ଡସ୍, ଫ୍ୟାମିଲି ସମସ୍ତଙ୍କର ସାଙ୍ଗେ ଟିକେ ସେୟାର କରୁନ୍। ଆଉ ଚલો ଫେର୍ ଯାଉଁ ଚକେଲ ପିଠା ବନାମା ନାସ୍ତାରେ। ତ ଚલો। ଆଉ ମୁଇଁ ଦେଖ ପଲେଇ ଆଇଲି ଆମର୍ ରନ୍ଧାଘର, ଚକେଲ ପିଠା ବନାମା। ଆଉ ମୁଇଁ ରାତି ଚାଉଲ, ଅରୁଆ ଚାଉଲ ଆଉ ବିରି ଦେଇକିରି ପିସିକିରି ନା ରଖିଦେଇଥିଲି। ତ ଏଇଟା ଦେଖ, ଏନ୍ତା ଗୁଲିକିରି ବି ରଖିଦେଇଛେ ମୁଇଁ, ନୁନ୍ ନୁନା ଦେଇକିରି ଗୁଲି ଦେଇଥିଲି। ଆଉ କାଁ ହେସି ରାତି ପିସିକି ରଖିଦେବେ ନା, ହେଲେ ସକାଲେ ବନାବେ ହେଲେ ତ ବହୁତ ବଢ଼ିଆ ସଫ୍ଟ ଆଉ ମୁଲାୟମ ଥିସି, ଖାଇବା ଲାଗି ବହୁତ ବଢ଼ିଆ ଲାଗ୍ସି। ଦେଖ, ଏନେ ମୁଇଁ ବନାଉଛି ଚକେଲ ପିଠା। ଆଉ ଆମର ଘରେ ପ୍ରାୟ ବନସି ଚକେଲ ପିଠା। ତ ଆଜି ମୁଇଁ ବନଉଥିଲି ବୋଲେ ଟିକେ କରିଦେସି ଭିଡ଼ିଓଟେ କହିଲି। ଆଉ ଆମେ ଦେଖ କେନ୍ତା ବନାସୁଁ ଚକେଲ ପିଠା ଦେଖ। ଆଉ ଏଇଟା ମୁଇଁ ଚକେଲ ପିଠା ବନଉଛେ। ଆଉ ଦୁଧ୍ ଥିଲା, ଦୁଧ୍ ସାଙ୍ଗେ ଖାଇମୁ କହିଲେ, ତ ଚକେଲ ଆଉ ଦୁଧ୍ ଦେଇଦେଲୁ ସେମାନକେ ଖାଇବାର୍ ଲାଗି। ଆଉ ଏଇଟା ବନଉଛେଁ ଆମର୍ ଲାଗି କିରି କହ। ଏଇଟା ମୁଇଁ ବନଉଛେଁ ଚକେଲ ପିଠା। ତ ମୁଇଁ ଆଉ ମୋର୍ ଦେବରାନୀ ବସିଥିଲୁ, ସମସ୍ତଙ୍କୁ ଦେଇସୁଁ ପହିଲେ ନାସ୍ତା, ଆମେ ଦୁଇ ଲୋକ ପଛେ ଖାଇସୁଁ, ସାଙ୍ଗେ ଖାଇସୁଁ ବସିକିରି। ତ ଏଇଟା ମୁଇଁ ବନଉଛେଁ ଚକେଲ ପିଠା। ଆଉ ସମସ୍ତେ ଖାଇ ସାରିଥିଲେ ନା। ଆଉ ଏଇଟା ଦେଖ ବନେଇଦେଲି, କେତେ ବଢ଼ିଆ ଲାଗୁଛି। ଆଉ ଆମର୍ ନିନି ନା ଖାଇ ଖୁଆକିରି ଏଇଟା ଆମେ ତାକେ ସେ କୁକୁରକେ ଖାଇବା ଲାଗି ଦେଇଛୁଁ। ଦେଖ, ଆମର୍ ଘରେ ଏଇଟା ପୋଷିକିରି ମାନେ ଘିନିଛୁଁ, ତ କେତେ ବହୁତ ସୁନ୍ଦର ଅଛି, ବହୁତ ବଢ଼ିଆ। ବିଲାତି କୁକୁର କହେସନ୍ ଏଇଟା। ଆଉ ତାର୍ ନାଁ ହଉଛି ଅଲେକ୍ସା, ବହୁତ ସୁନ୍ଦର। ତ ତାକେ ଖାଇବା ଲାଗି ଦେଇଛୁଁ, ତାକେ ବି ଦେଇଛୁଁ ଦୁଧ୍ ଆଉ ଶୁଖା ରୁଟି। ତ ଆମ ନିନି ଏଇଟା ତାକେ ଲାଟ୍ରିନ୍ କରାବାର୍ ଲାଗି ନଉଛେ। ତ ଆଉ ଜଲ୍ଦି ଜଲ୍ଦି କରି ପକାଲି କହ, ନାସ୍ତା ଫାସ୍ତା ଜଲ୍ଦି ବନେଇକରି, ଟାଇମ୍ ବି ବହୁତ ଜହ ହେଇଯାଇଥିଲା ନ, ତ ଜଲ୍ଦି ଜଲ୍ଦି ସବୁ ଟିକେ କରି ପକାଲୁ। ଆଉ ସବୁ ଟିକେ ଟିକେ ମୁଇଁ ଦେଖେଇ ଦଉଛେଁ, ଦେଖୁନ୍। ଆଉ ଆମର୍ ବାଡ଼ିରେ ଟିକେ ଥିଲା ଭାଜି, ତ ସେ ଭାଜି ପାଏନ୍ ପୁନା ଦିଆ ହଉଥିଲା ବେଲେ ଏଇଟା ଭାଜି ତୁଲିଥିଲେ। ଦେଖ, ମା ଭାଜି ତୁଲିଥିଲେ, ତ ସେ ଭାଜିକେ ମୁଇଁ ଏଇନେ ବାଛୁଛେଁ। ଆଉ ଭାଜିକେ ବନାବି, ଆଉ ମିକ୍ସ ସବଜି ଗୋଟେ ବନାବି, ମୂଲା ଆଉ ବାଇଗଣ ଆଉ ଆଲୁ ଆଉ ସେମି ମଟର ମିଲେଇକିରି ଗୋଟେ ମିକ୍ସ ସବଜିଟେ ବନାବି। ଆଉ ଆଜି କିଛି ଜହନି ବନେଇ କିଛି ହେତ୍କିର ସବଜି ଆଉ ଏଇ ଭାଜି। ଏଠି ଦେଖ, ଆମର୍ ବାବୁ ଉପରେ ଖେଲୁଥିଲା, ମୁଇଁ ଭାଜିକେ ବାଛିଦେଲି, ବାବୁକେ ଖେଲବାର୍ ଲାଗି ଦେଇଛେଁ, ଖେଲୁଛେ ତାମାନେ। ଆଉ ମୁଇଁ ଆମର୍ ମହାରାଜକେ କହିଲି କି ଟିକେ ମସଲାଟା ଭାଜି ଦଉଥ କହିଲି, କାଜି ମୁଇଁ ବାବୁକେ ଟିକେ ଧରିଥିଲି କହ। ଆଉ ଛୁଆମାନଙ୍କର ଦେହ ହିଁ ଭଲ୍ ଥିଲେ କହ, ଟିକେ ସେ ଛୁଆମାନେ ଫେନ୍ ଫେନାସନ୍, କାନ୍ଦସନ୍, କାହାରି ଯାଇକି ନି ଖୋଜେ ଆମର୍ ବାବୁ। ତ କାଁ କରବ, ତ ସେଇଥିଲାଗି ଟିକେ ଇଆଡ଼େ ସିଆଡ଼େ ହେଇସି କହ କାମ ବୁତା। ତ ଏଇଟା ଦେଖ, ମୁଇଁ ଏଇଟା କାଟିକି ଛାନିକିରି ରଖିଦେଇଛେଁ ଧୋଇକିରି। ତ ଏଇଟା ମୁଇଁ ବନାବି, ଟିକେ ଟିକେ ମାନେ ଝୋଲ ଝୋଲିଆ ଟାଇପ୍ର ରଖିବି ଏଇଟା ମାନେ ଦେଖୁନ୍। ଆଉ ତାର୍ ଲାଗି ମୁଇଁ ମସଲା ବାଟିଥିଲି ସେର୍ସୋ, ଲେସୁନ୍ ଆଉ ମିର୍ଚି, ଏତ୍କି ନ ତାର୍ ମସଲା ଏ। ଆଉ ଏନ୍ତା ଦେଇକିରି ବନାବେ ନା ତ ବହୁତ ବଢ଼ିଆ ଲାଗ୍ସି, ଟେଷ୍ଟି ବି ଲାଗ୍ସି ଆଉ ଖାଇବାର୍ ଲାଗି ମଜା ଆଏସି କହ, ମସ୍ତ ଲାଗ୍ସି। ଆଉ ଏଇଟା ଏନ୍ତା ଭାଜି ଦେବେ, ଦେଖ କେତେ ବଢ଼ିଆ। ଆଉ ମୁଇଁ ନା ବନଉଥିଲି, ହିଟର୍ରେ ବନଉଥିଲି ମୁଇଁ। ଦେଖ, ମୁଇଁ ହିଟର୍ରେ ବନଉଥିଲି, ତଲେ ବନଉଥିଲି କହ, ଆଉ ଉପରେ ବି ଗ୍ୟାସ୍ ଅଛି, ଲେକିନ୍ ଖାଡ଼ା ହେଇକିରି ଟିକେ ବନାବାର୍ ଲାଗି ଟିକେ ଇଏ ଲାଗ୍ସି, ତ ହେଥିଲାଗି ମତେ ଇନେ ହିଁ ସୁବିଧା ଲାଗ୍ସି କହ ମୋର୍ ଲାଗି। ତଲେ ବସିକିରି ମସ୍ତ, କାଏଁଯେ ଗୋଡ଼ ହାତ ବି ଟିକେ ଲମ୍ବେଇକିରି ବଢ଼ିଆ ସେ ବସି ହେସି। ଆଉ ସେଟା ତ ଖଡ଼େ ଖଡ଼େ ଖାଲି ବନ, ତ ସେଇଥିଲାଗି ଟିକେ ଇଏ ଲାଗ୍ସି। ତ ମୁଇଁ ଇ ତଲେ ହିଁ ପ୍ରାୟ ବନାସି କହ।
ଭଲ୍ ଲାଗ୍ସି ମତେ ଇନେ ହିଟର୍ନେ। ଆଉ ଏଇଟା ଦେଖ, ଏନ୍ତା ଟମାଟର ଦେଇ ଦେଇଥିଲି, ଦୁଇଟା ଟମାଟର କାଟିକିରି ଦେଇ ଦେଇଥିଲି। ଆଉ ଢାପି ଦିଅ। ଆଉ ମୁଇଁ ବନାବି ଭାଜି ଫେର୍। ତ ଭାଜିକେ ଭାବିଲି କି ଆଉ ଏକଦମ୍ ପୁରା ସ୍ଲୋ ଜଲ୍ସି କହ ସେ ହିଟର୍ଟା, ତ ଟିକେ ଲେଟ୍ ବି ଲାଗ୍ସି ଆଉ ଜହ ଟାଇମ୍ ହେଇଯାଉଥିଲା କହ। ଆଉ ଆଜିର୍ ଦିନଟା ତ ଜାନିଛ, ଇ ଦିନଟା ମାନେ ସାଏଁ ସେ ଭାଗି ଦେସି କହ, ଛୋଟିଆ ଦିନେ। ତ ତାର୍ ଲାଗି ମୁଇଁ ଭାବିଲି କି ଫେର୍ ଉପରେ ବି ଚଢ଼େଇ ଦେସି, ଭାଜିଟା ବନିଯିବା ଜଲ୍ଦି କହିଲି। ଆଉ ଏଇଟା ଦେଖ, ଉପରେ ମୁଇଁ ଏଇଟା ଭାଜି ବନାବି। ଦେଖ, ପହିଲେ ସେରସୋ ଦେଇଦେଲି। ଏଇଟା ତ ଜାନୁଛନ୍, ଭାଜି ସମସ୍ତଙ୍କର ଘରେ ବନସି ଆଉ ଏନ୍ତେ ହିଁ ବନାସୁଁ, ସମସ୍ତଙ୍କର ଘରେ ହିଁ ଏନ୍ତା ବନସି। ଫିର୍ ବି ଟିକେ ଦେଖେଇ ଦଉଛେଁ। ସେରସୋ ଦେଇଦେଲି, ଫିର୍ ତେଲ୍ ଆଉ ଫୁଟନା କରିଦେମା ପିଆଜ, ଲେସୁନ୍, ମିର୍ଚି। ଏଇଟା ମୁଇଁ ଏখানে ଭାଜିରେ ଡାଲିଦେବି ଦୁଇ ତିନିଟା ଟମାଟର, ତିନିଟା ଟମାଟର ଡାଲିଦେବି। ଆଉ ତଲି ହଉଛେ ସେ ସବଜି ମୁଇଁ ଟିକେ ଜଲ୍ଦି ଜଲ୍ଦି କରିଦେସି ଚଲ। ଆଉ କାଁ ହେଲା ଯେ କି ବାବୁକେ ଆମର୍ ମହାରାଜ ଧରିଛନ୍ ବୋଲି ମୁଇଁ ଟିକେ ଜଲ୍ଦି ଜଲ୍ଦି କେହିଟା ବି କାମ୍ ସର୍ଟ କିରି କରିନେସି କହ। କାଁଜେ ସେ ଛୁଆ ରହେନି କହ, ତବିୟତ ଖରାପ ହେଲେ ନା ଏକଦମ୍ ନି ରହେ, କାହାରି ନେ ନି ଯାଏ, ଯିବାର୍ ଲାଗି ମନ ନି କରେ। ଆଉ ଆମର୍ ବାବୁ ଖାନା ପିନା ବି ଠିକ୍ ସେ ଟିକେ କର୍ବାନି କହ, ଖାଲି ଦୁଧ୍ ପିଇକିରି ହିଁ ରହିଯାଉଛେ। ତ ଆମେ ଡକ୍ଟର୍ନୁ ବି ସଲାହ ନେଲୁଁ, ତ ଡକ୍ଟର୍ କହେଲା କି ଯେନ୍ ତାକେ ଯେନ୍ ବୁଖାର୍ ହଉଛେ ନା, ମାନେ ତାକେ ଜର୍ ଆଣୁଛେ, ତ ହେ ଜର୍ ଲାଗି ହିଁ ତାକେ ଖାଇବାର୍ ଲାଗି ମନ୍ ନି କରୁଥିବା, ଇଚ୍ଛା ନି ଲାଗୁଥିବା ଖାଇବାର୍ ଲାଗି, ତ ଖାଲି ସେ ଖାଲି ଦୁଧ୍ ହିଁ ପିଉଛେ। ତ ସେଇଥିଲାଗି କହ ଆଉ ଭଲ୍ ବି ଟିକେ ନି ଲାଗେ ଇ ଲୋକ୍କେ ବି, ମାନେ ଛୁଆ ନି ଖାଇବାର୍ ଆଉ ମୁଇଁ କେନ୍ତା ଖାଇ ଦଉଛେଁ ବାଗି ଟିକେ ଲାଗୁଥିସି କହ। ତ ସେଇଥିଲାଗି ନା ଆମେ ଆମର୍ ବାବୁର ତବିୟତ ଖରାପ ହେଲେ ଆମର୍ ଘରର୍ କାହାରି ବି ଖାଇବାର୍ ପିଇବାର୍ ଆଉ କେହିଁ ବି ମତଲବ୍ ରାନ୍ଧବାର୍ ବାଢ଼ବାର୍ ଖାଇବାର୍ ପିଇବାର୍ କାହାରି ଠିକ୍ ଠିକଣା ନି ଥାଏ। ଆଉ ସେଇଟା ହିଁ ଛୁଆ ଘରେ କହ, ଛୁଆ ନି ଥିଲେ ଆଉ ଘର୍ ବାଗିର୍ ନି। ତ ସେ ଛୁଆ ଥିସନ୍ ବୋଲିକିରି ଘର୍ ବାଗି ଲାଗ୍ସି। ତ ସେ ଛୁଆମାନେ ହିଁ ଟିକେ ଜର୍ ତ ପଡ଼ିଗଲେ ଟିକେ ଭଲ୍ ଲାଗେନି କାହାକେ ବି, ତ ସେଇଥିଲାଗି ହିଁ ଟିକେ ଭଲ୍ ଲାଗେନି କହ। ଆଉ ଦେଖ, ଏଇଟା ମୁଇଁ ପାନି ଡାଲି ଦେଇଦେଲି, ସବଜି ହେଇଗଲାନ। ଆଉ ଏଇଟା ଟିକେ ଉବଲି ଯିବା, ମାନେ ଡବକି ଯିବା ବେଲେ ଉବଲି ଯିବା, ମାନେ ଟିକେ ହିନ୍ଦୀ ବି କହିବାର୍ ଲାଗି ପଲେଇ ଆଏସି କହ। ହିନ୍ଦୀ ଓଡ଼ିଆ ଦୁଇଟା ମିକ୍ସ ହେଇସି ମୋର୍, କାଁଜେ ଛତିଶଗଡ଼ ନା, ତ ସେଇଥିଲାଗି ଟିକେ ଘର ସାଙ୍ଗେ ବି ଟିକେ ହିନ୍ଦୀ ଥି କଥା ଲାଗି ଲାଗିନା ସେ ଓଡ଼ିଆ ବି ଟିକେ ଭୁଲି ଯାଇସି ମୁଇଁ। ତ ଏଇଟା ଦେଖ, ଟମାଟର ମୁଇଁ ତିନିଟା ଲଗେଇ ଦେଇଥିଲି ଭାଜିନି। ଆଉ ଏନ୍ତା ମୁଇଁ ଗୋଟା ହିଁ ଡାଲି ଦେସି କହ, ଗୋଟା ଡାଲି ଦେବେ ବି ନା, ଆଉ ତାର ଉପରନୁ ପତାଲର ଟମାଟର ଉପରନୁ ଟିକେ ନୁନ୍ ବି ଝିଟି ଦେବେ ହେଲେ ସେଟା ସିଝି ଯାଇସି କହ, ନୁନ୍ ଟିକେ ପଡ଼ଲେ ସିଝି ଯାଇସି ପତାଲଟା। ତ ଦେଖ, ଏଇଟା ମୁଇଁ ଗୋଟା ହିଁ ଟମାଟର ଡାଲି ଦେଇଥିଲି ଆଉ ଏନ୍ତା କେଚିଦେଲି ଟିକେ। ଏଟା ହେଇ ଆଇଲାନ ଭାଜିଟା। ଆଉ ସେଥି ମୁଇଁ ସବଜି ପାନି ଡାଲି ଦେଇଛେଁ। ଆଉ ସେଟା ଡବକି ଯିବା ବେଲେ ଯେନ୍ଟା ବି ମସଲା ମସଲା ଥିବା ଏଭରେଷ୍ଟ ଡାଲି ଦେବେ। ଏନ୍ତା ମୁଇଁ ଡାଲି ଦେଇଛେଁ। ଆଉ ଦେଖ, ଏଇଟା ଭାଜି ବି ହେଇଗଲା।
ହେଇଗଲା ମୋର୍ ଭାଜି। ଭାଜି ହେଇଗଲା ଆଉ ସବଜି ନିଆ ହୁଏ। ଆଉ ଭାଜିକେ ମୁଇଁ ଗ୍ୟାସ୍ରେ ବନେଇଦେଲି, ଆଉ ଯେନ୍ ସବଜି ବନଉଛେ ସେଟା ମୁଇଁ ତଲେ ହିଟର୍ରେ ବନଉଛେ। ତ ହିଟର୍ ଟିକେ ସ୍ଲୋ ଜଲ୍ସି, ତ ଟିକେ ଲେଟ୍ରେ ହିଁ ହେବା ସବଜି। ତ ହଉଥାଉ, ସବଜି ଟିକେ ଗପସପ୍ ହେଇଯାଉ। ଆଉ ଆଜି ରେସିପି ମୋର୍ କେନ୍ତା ଲାଗ୍ବା ଯେ ପ୍ଲିଜ୍ ଭଲ୍ ଲାଗ୍ବା ତ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ଟେ ବି କରିଦେବେ। ଆଉ କାଣା କହିବି, ଟିକେ ଆଜ ଲେଟ୍ ବି ହେଇଗଲାନ କହ, ବହୁତ ନିନିଆ ବାବୁର କପଡ଼ା ଥିଲା, ତ ମୁଇଁ କପଡ଼ା ଗୁଡ଼ାକ ଟିକେ ଧୋଇଦେଲି। ତ ଆମର୍ ମହାରାଜକେ କହିଥିଲି ମୁଇଁ ଟିକେ ମସଲା ଟିକେ ଭାଜି ଭୁଜା ଦଉଥିବ ବୋଲିକିରି, ତ ତାପରେ ଟିକେ ମସଲା ଭାଜି ଦଉଥିଲେ ଆଉ ମୁଇଁ ପଲେଇ ଆଇଲି। ଆଉ ସବଜି ବନିଗଲା ଆଉ ଦାଇଲ୍ ନି ବନେଇ ଆମେ, ରାତିର୍ ଦାଇଲ୍ ବଚିଛେ, ତ ମୁଇଁ ସେଥିର୍ଲାଗି ଦାଇଲ୍ ନି ବନାବା ଆଉ ଟିକେ ଟିକେ ରସା କରବି, ମାନେ ଝୋଲ୍ କରବି, ଝୋଲ୍ ଝୋଲ୍ ଟାଇପ୍ର କରବି ସେ ସବଜିକେ ଆଉ ଭାଜି।
ଆଉ ଦେଖ, ଏଇଟା ଭାଜି ତ ବନିଗଲାନ। ଆଉ ଇହାଦେ ମୁଇଁ ଏଖେନ୍ ଟିକେ ଝାଡ଼ୁ ଉଡ଼ୁ ଲଗେଇଦେବି, ମାନେ ରନ୍ଧାବଢ଼ା ସରିଲେ ଟିକେ ସାଫ ସୁତରା ନି କଲେ ଟିକେ ରୋଷେଇ ଘରକେ ଭଲ୍ ନି ଲାଗେ କହ। ଆଉ ପାଏନ୍ ପୁନା ବି ପଡ଼ିଥିସି, ସେଟା ଝାଡ଼ୁ ମାରିଦେଲେ ନା ଶୁଖିଯାଇସି। ଆଉ ଯେନ୍ଟା ବି ମାନେ କାଟି କୁଟା ଥିବ ତ ସବୁ ଭଲ୍ ନି ଲାଗେ, ଟିକେ କଚରା ବାଗି ଦିଖୁଥିସି। ସେଟା ବନେଇ ବୁନା ସାର୍ସି ମୁଇଁ, ଆଉ ଏନ୍ତା ସକଲି ବଟି ଦେସି ଆଉ ଫେର୍ ଝାଡ଼ୁ ଲଗେଇ ଦେସି। ତ ଝାଡ଼ୁ ଲଗାଲେ କାଁ ହେସି କି ଟିକେ ସାଫ୍ ଦିଖ୍ସି କହ। ତ ଇଟା ଥିଲା ମୋର୍ ଆଜିର୍ ଏତ୍କି ଭାଜି ଆଉ ସବଜି ରେସିପି। ଆଉ କେନ୍ତା ଲାଗଲା ଭାଜି ବତାବେ। ଆଉ ଏଇଟା ଆମର୍ ନିନି ପଲେଇ ଆଇଛେ ଆଉ କହୁଛେ ମତେ ଜଲ୍ଦି ଖାଇବାର୍ ଲାଗି ଦିଅ, ଭୋକ୍ ଲାଗୁଛି, ଭୋକ୍ ଲାଗୁଛି କହୁଛେ। ଆଉ ବନିଗଲାନ ବେଟା, ରୁକ୍ ଟିକେ କହୁଛେ ମୁଇଁ, ନେଇ ଜଲ୍ଦି ଦିଅ କହୁଛେ।
ଦେଖ, ଏଇଟା ମୋର୍ ସବଜି ବି ହେଇଗଲା,
ଆଉ ସେଟା ସେ ପହଞ୍ଚେଇ ନି ପାରଲେ ନା, ସେ ଟେବୁଲ୍ ଚେୟାର୍ ସବୁ ନେଇ ଆନ୍ସି କହ, ଲଗେଇ ବସ୍ସି ଆଉ ସେ ବର୍ତ୍ତନ ଭାଣ୍ଡା ସେ ନିକାଲି ବସ୍ସି।
ଭାଜି ବି ହେଇଗଲା।
କାଏଁଯେ ନାହେଲେ ଖୁଦ୍ ମୁଇଁ ବାଢ଼ବି ଆଉ ଖୁଦ୍ ଖାଇବି ବୋଲି, ମତେ କେହି ବର୍ତ୍ତନ ନି ଦେବାର୍। ତ ସେଥିର୍ଲାଗି ସେ ଚେୟାର୍ ଲଗେଇକିରି ଆଇଥିଲା, ଇହାଦେ ମାନେ ମଚିଆ ଆନିକିରି ସେ ଥାଲି ଗିନା ଭରୁଛେ।
ଆଉ କେନ୍ତା ଲାଗଲା ଆଜି ମୋ ରେସିପି? ଭଲ ଲାଗଲା ତ ପ୍ଲିଜ୍ ସେୟାର କରିବେ ଆଉ ଲାଇକ୍ କରିବେ। ବାଏ। ମୋର୍ ଭିଡ଼ିଓକେ ମୁଇଁ ଏଣ୍ଡ କରୁଛେଁ, ନେକ୍ସଟ ଭିଡ଼ିଓରେ ଫେର୍ ମିଲମା।